ମୁଇଁ ଯାହା ଡାଉଟ୍ କରୁଛେଁ, ତାକର ନିଜର ଲୋକକୁ ଠନ୍ ଠନ୍ ଦଉଥିବେ, ହେଲେ ଆମେ ଲାଲଟିନ୍ ଛାପ ପଡୁଛୁ, ଏଇଟା ଏମିତି ଲାଗୁଛେ କିରୋସିନ।
ହଁ। ହଁ। ଜୁହର ଦର୍ଶକ ବନ୍ଧୁ, ଆପଣ ଯେନ୍ ଠନ୍ ଠନ୍ ଆଉ ଲଲଠନ୍ର କଥା ଶୁଣିଲେ, ସେ ଆଜ୍ଞା ହଉଛନ୍ କୁମ୍ଭାରୀ ଗାଁର ଜଣେ ଚାଷୀ। ହଁ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 11 ଦିନେ ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତର ଗାଁ କୁମ୍ଭାରୀରେ। ଇନେ ପ୍ରଥମ କରି ନୂଆ ଧାନ ମାର୍କେଟ ହେଇଛେ ଆଉ ପ୍ରଥମରେ ହିଁ ଅବ୍ୟବସ୍ଥା ସହିତ ବିଭ୍ରାଟ ଭିଲ୍ ସୃଷ୍ଟି ହେଲା। ଗତକାଲି ବରଗଡ଼ ସିଏସ୍ଓ ଅଫିସନେ କୁମ୍ଭାରୀ ଚାଷୀମାନେ ତାଲା ପକାଇ ଦେଇଥିଲେ। ଯଦି ଆଗାମୀ ଦିନେ ଫେର କିଛି ଅବ୍ୟବସ୍ଥା କି ହେରଫେର ହେଲେ କଲେକ୍ଟର ଅଫିସରେ ଭିଲ୍ ତାଲା ପକାବାର କଥା କହିଲେ ଚାଷୀ। ଧାନ ଆମଦାନୀନୁ କମ୍ ଟୋକନ ପାଇକରି ଚିନ୍ତାରେ ଅଛନ୍ ଚାଷୀ ମାନେ। ବାକି ଧାନ ୟେନ୍ କେନ୍ ପ୍ରକାରେନ୍ ବିକବେ, ବଲକା ଧାନର 800 ଟଙ୍କା ଭିଲ୍ ନାଇଁ ପାନ୍। ଗତକାଲି ସିଏସ୍ଓ ଅଫିସରେ ତାଲା ପକାଲେ ଯାଇକରି ଆଜି ଚାପରେ କୁମ୍ଭାରୀ ମଣ୍ଡିନୁ ଧାନ ଉଠୁଥିଲା, ଯାହା କହିଲେ ଚାଷୀ। ବରପାଲି ତହସିଲଦାର ରୁକ୍ମଣ ମେହେର ଭିଲ୍ ସେନେ ମହଜୁଦ ଥିଲେ। ଆମେ ଚାଷୀ ଆଉ ତହସିଲଦାରଙ୍କର କଥା ନେଲୁ। ତ ଆସୁନ୍ ଶୁଣମା ଜାନମା ବହୁତ କିଛି ବ୍ୟବସ୍ଥା ଅବ୍ୟବସ୍ଥା ବାବଦ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଚାଷୀ ଧାନ ବିକବାର ଲାଗି ଲଢ଼େଇ କରଲେ ଯାଇକରି ଧାନ ବିକି ପାରୁଛେ, ସେଟା ଲଜ୍ଜାର ବିଷୟ। ସେ ଯେନ୍ ସରକାର ହଉ ନ କାଇଁ କରି। ଦେଖାଯାଉ ସରକାର ବଦଲି କରି ଚାଷୀ କେତେ ଲାଭେ ରହୁଛନ୍, କେତେ ବିକଶିତ ଆଉ ସାମର୍ଥ୍ୟବାନ ହଉଛନ୍। ଧନ୍ୟବାଦ।
ମୋ ନାଁ ପ୍ରବୀଣ କିଶୋର ସାହୁ ଆଜ୍ଞା।
କେନ୍ ଗାଁ?
କୁମ୍ଭାରୀ।
କୁମ୍ଭାରୀ। କେତେ ପ୍ୟାକେଟ ଧାନ ଆନିଛନ୍?
ଆଜ୍ଞା, ମୁଇଁ 300 ପ୍ୟାକେଟ୍ ଧାନ ଆଣିଛି।
300 ପ୍ୟାକେଟ। ଆପଣଙ୍କୁ କେତେ ପ୍ୟାକେଟର ଟୋକନ, କେତେ କୁଇଣ୍ଟାଲର ଟୋକନ ମିଲିଛେ?
ଆଜ୍ଞା, ମୋତେ 150 କୁଇଣ୍ଟାଲ।
150। ଆର୍ ଅମଲ କେତେ କରିଛନ୍?
ଅମଲ ଅଧିକା ହେଇଛି ଆଜ୍ଞା।
କେତେ ହେଇଛେ?
ଏଇ 400, 350 ହେଇଛି।
350। କାଲି ଆପଣ ଜାଣିଥିବେ ବରଗଡ଼ ସିଏସ୍ଓ ଅଫିସରେ ବହୁତ ହୋ ହଲ୍ଲା ହେଲା।
ଆଜ୍ଞା।
ଚାଷୀ ଭାଇମାନେ, କୁମ୍ଭାରୀର ଚାଷୀ ଭାଇମାନେ ତାଲା ବି ପକେଇଦେଲେ।
ଆଜ୍ଞା।
ସେମାନେ କହିଲେ ତମର ଧାନ କଞ୍ଚା ଅଛେ, ପୋକ ଲାଗିଛେ, ମାନେ କୁହା ଧାନ ହେ ତାର।
ଆଜ୍ଞା।
ଆପଣ ପୁରା ଠନ୍ ଠନ୍ ଧାନ ଆନିଛନ୍ କି କେନ୍ତା?
ଆଜ୍ଞା, ପୁରା ଠନ୍ ଠନ୍ ଧାନ ନାହିଁ।
ପୁରା ସୁଖା ଅଛେ?
ପୁରା ସୁଖା ଧାନ।
ପୋକ ପୋକା ନାଇଁ ଲାଗି?
ନାଇଁ ଲାଗେ।
ବେଲେ ଆଶା କରୁଛନ୍ ଆପଣଙ୍କୁ ଠନ୍ ଠନ୍ ଟଙ୍କା ବି ମିଲବା?
ଆଜ୍ଞା, ଆମେ ଆଶା କରୁଛୁ ଠନ୍ ଠନ୍ ପଇସା ମିଲବା।
ଆଚ୍ଛା, ଯେନ୍ ଆପଣଙ୍କର ଯେତେ ଟୋକନ ଆସିଛେ ତାର ଛଡ଼ା କେତେ କୁଇଣ୍ଟାଲ ଥିବା ଆଜ୍ଞା ଆପଣଙ୍କର?
ଆଜ୍ଞା, ଆରୁ 50 ପ୍ୟାକେଟ୍ ବିକବାର ପଡ଼ବା।
ଆଚ୍ଛା, ବେଲେ ହେଟା କେନ୍ତା କରବେ ଆଜ୍ଞା, ଟିକେ କହୁନ୍।
ଆମେ ଚାଷୀମାନେ ସବୁ ମିଟିଂ କରମୁ ଆର୍ ସାର୍ ଗୋଟେ ଉପାୟଟେ ଦେବେ।
ଆଚ୍ଛା, ଆମେ ଯାହା ଶୁଣିବାକୁ ପାଉଛୁ ଯେ ଦଲାଲ ମାନେ କମ ରେଟ୍ ଦେଇକିରି ବି ଘିନି ପକଉଛନ୍।
ଆଜ୍ଞା, ହେନ୍ତା ହଉଛେ ଯେ ଏଇଥର ଆମର ଗାଁ ବାଲେ ସବୁ ମିଶିକରି ଏଇଟା ମିଟିଂ କରିକରି ଏଇଟା ନିଜେ ଗୋଟେ ଚେଷ୍ଟା କରି ଚଲେଇଛୁ।
ହଉଛେ। ଆଚ୍ଛା, ଫିର ଟୋକନ ଲାଗି ଆପ୍ଲାଏ କରବେ କାଁ?
ଟୋକନ ତ ନା ହେ, ବାକି ପ୍ରଶାସନକେ କହିକରି ବାକି ରେଷ୍ଟ ଧାନକେ ବିକବାର ହିସାବଟେ କରମୁ ଆଜ୍ଞା।
ଆଚ୍ଛା, ଚାଷୀ और ଚାଷୀ ନେତା ମାନେ କହୁଛନ୍ ଯେ ପ୍ରତି ମିଲରେ 2ରୁ 3 କେଜି କଟନୀ ଛଟନୀ ହଉଛେ। ବେଲେ ଆପଣ କାଣା କହିବେ ଇ ତାର ବିଷୟରେ ଯେ ସରକାର କହୁଛନ୍ କି କଟନୀ ଛଟନୀ ଆମେ ବନ୍ଦ କରିଦେଲୁ, ଦଲାଲି ସିଷ୍ଟମ ବନ୍ଦ କରିଦେଲୁ, ଆପଣ କାଣା କହିବେ?
ଆମର ଗାଁ ଇ କମିଟି ବାଲେ ଯେନ୍ଟା ଡିସିଜନ ନେବେ ରେଷ୍ଟ ଧାନକେ।
ଆଚ୍ଛା।
ସେଟା।
ତ କମିଟି ବାଲେ କାଣା ମନା କରଲେ ସେମାନେ ମାନବେ, କଟନୀ ଛଟନୀ ନାଇଁ କରନ୍?
ସେ ବୋନସ୍ ନା ପଡ଼େ, ବାକି ଧାନ ବାକି ପଇସାଟା ମିଲବା ବୋଲି ହିସାବ କରୁଛି। ବୋନସ୍ ଛାଡ଼ିକି ଯେନ୍ ଆମର 800 ଟଙ୍କା ସେଟା ନାଇଁ ଦିଆ ହୁଏ। ଆର୍ ବାକି ଧାନର ଦାମ ଯେନ୍ 2300 କେତେ ଟଙ୍କା ଅଛି ସେଟା ଦେବେ।
ହେଟା ତ ଦେବେ, ଆର୍ 800 ଟଙ୍କା 48 ଘଣ୍ଟା ଭିତରେ ମିଳିଯିବା କହୁଛନ୍ ସରକାର ମାନେ।
ହଁ, ସେଟା ତ କହୁଛନ୍ ଆଜ୍ଞା, ବିଶ୍ୱାସ ଅଛି।
ବିଶ୍ୱାସ ତ ଅଛେ।
ଆଜ୍ଞା।
ପଡ଼ି ବି ସାରିଲାନ।
ଆଜ୍ଞା। ଆଜ୍ଞା।
କିନ୍ତୁ ବାକି ଧାନ ଯେନ୍ ରହିଗଲା ସେଟା ଦଲାଲି ମାଧ୍ୟମରେ ବିକବେ, ଆପଣ ସୋସାଇଟି ମାଧ୍ୟମରେ ବିକବେ, କେନ୍ତା କରି ବିକବେ? ଆର୍ ଯେନ୍ କଟନୀ ଛଟନୀ ଅଛେ, ଯେନ୍ 2 କେଜି 3 କେଜି, ଆପଣ ମାନବେ, ହଁ କହିବେ କା?
ନା, ଇହାନି ତ ନା ମାରନୁ, ରେଷ୍ଟ ଧାନ ତାମାନେ ଆମେ ମିଟିଂ କରିଛୁ। ସେ ରେଷ୍ଟ ଧାନଟା ପଛେ ବିକମା ବୋଲିକରି ସବୁ ଚାଷୀ।
ଠିକ ରେଷ୍ଟ ଧାନ ତ ଆପଣ କହି ସାରିଲେନ।
ଆଜ୍ଞା।
କଟନୀ ଛଟନୀ ଉପରେ ଆପଣ କାଣା କହିବେ? ସରକାର କହୁଛନ୍ କଟନୀ ଛଟନୀ ବିଲକୁଲ ନାଇଁ ହୁଏ।
ଆଜ୍ଞା।
ତ ଆପଣଙ୍କର ଯଦି 2 କେଜି 3 କେଜି କଟାଗଲା ବେଲେ ଆପଣ କାଣା କରବେ?
ନା, କାଟିଦେବୁ ବୋଲି।
ନାଇଁ କାଟିଦେବେ ତ?
ଆଜ୍ଞା।
ବେଲେ ଏଇଟା ନିଷ୍ପତ୍ତି ଆପଣଙ୍କର ସଂଗଠନର?
ଆଜ୍ଞା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ଦିବାକର ବୁଧିଆ, ମୁଁ କୁମ୍ଭାରୀର, ବରଗଡ଼।
ଏଇଟା ଆପଣଙ୍କର ଧାନ?
ହଁ, ଏଇଟା ମୋର ଧାନ।
କେତେ କୁଇଣ୍ଟାଲ ଅଛି?
ଏଇଟା 75 କୁଇଣ୍ଟାଲର ଟୋକନ ଥିଲା, ସେଟା ଆଜି ଏଇଟା ଲିଫ୍ଟ ହେଇଛି।
ପୁରା ପୁରା ଆସିଛେ କି ଟୋକନ କମ ଆସିଛେ?
ନା, ଠିକ ଆସିଛି ଟୋକନ।
ପୁରା ଟୋକନ?
ହଁ, ଟୋକନ ଆସିଛି।
କେତେ ଦିନ ହେଲା ମାର୍କେଟରେ ଧାନ ପଡ଼ିଥିଲା?
6 ଦିନ ଖଣ୍ଡେ ହେଲାଣି।
6 ଦିନ। କାହିଁକି ନାଇଁ ଉଠୁଥିଲା କହିବେ?
ମିଲର୍ସ ମାନେ ନା ଆସୁତେ।
ମିଲର୍ସ ମାନେ ନା ଆସୁଥିଲେ। କାଲି ବରଗଡ଼ CSO office ଯାଇଥିଲେ?
ଯାଇଥିଲେ, ହଁ, ମୁଇଁ ଯାଇଥିଲି, ନିଜେ ଯାଇଥିଲି।
ତାର ମାନେ ସେନେ ଝମଲା ହେଲା ପରେ ଏଇଟା ଲିଫ୍ଟ ହେଇଛି।
ଲିଫ୍ଟ ହେଇଛି। ନା ବୋଧେ ନା ହେଇଥିଲେ ନା ଆସିଥିଲା ବି ଆଜି।
ନାଇଁ ଆସିଥିଲା। ଆଚ୍ଛା, ଆଜି କେନ୍ କେନ୍ ମନ୍ତ୍ରୀ, ନେତା, କଲେକ୍ଟର, ଅଧିକାରୀ ମାନେ ଆସିଲେ ଇନକେ?
ଇଏ BDO ସାହେବ ଆଇଛନ୍, ଇଏ ତହସିଲଦାର ଆଜ୍ଞା, ତହସିଲଦାର ଆଜ୍ଞା।
ତହସିଲଦାର ଆଜ୍ଞା ଆସିଛନ୍। କାଣା କହିଲେ ସେ?
ଆରେ।
ତହସିଲଦାର ଆଜ୍ଞା କାଣା କହିଲେ?
ନାଇଁ, ମୁଁ ନାଇଁ ଭେଟ ପଡ଼ବାର ଥିଲା।
ନାଇଁ, ସେ ଅର୍ଡର ଦେଲେ କାଇଁ ଧାନ ଉଠାବାର ଲାଗି?
ନାଇଁ, ଆଗରୁ ଗାଡ଼ି ଆସିଥିଲା ନା, ଲିଫ୍ଟ ହଉଥିଲା, ଲୋଡ କରୁଥିଲେ।
ଆଚ୍ଛା, ବେଲେ କେନୁ ଅର୍ଡର ଆସିଲା ଆପଣ ଜାନିଛନ୍?
ନାଇଁ ଜାନି।
ନାଇଁ ଜାନି। ବେଲେ ହଠାତ୍ ଆପଣଙ୍କୁ ଡକାଗଲା, ହଁ, ଗାଡ଼ି ଲୋଡିଂ ହଉଛି। ନାହେଲେ 6-7 ଦିନ ହେଲା ଆପଣଙ୍କର ଧାନ ପଡ଼ିକିରି ଥିଲା। CSO ଅଫିସରେ କାଣା କହିଲେ ଆପଣ ମାନେ ଯେତେବେଲେ ଅଭିଯୋଗ ନେଇକିରି ଗଲେ?
ଆମେ କହିଲୁ, ତାର ମାନେ ଯେନ୍ ମାନଙ୍କର ମିଲ୍ର ଅଥରାଇଜେସନ ଅଛି, ତାକୁ ଡାକ ଦେଲୁ ଆଗର ଦିନ। ସେମାନେ କହିଲେ ଆମର ମିଲ୍ ନାଇଁ ନିଏ ଧାନ ବୋଇଲେ। ଆଚ୍ଛା। ତାରପରେ ଗାଁନୁ ତାର ମାନେ ସବୁ ଚାଷୀମାନଙ୍କୁ ଡାକ ଦେଲୁ। ହଁ। ଏନ୍ତା ଏନ୍ତା ଅବସ୍ଥା ହେଇଛେ, ଧାନ ଆଉ ନା ଉଠେ, ଆମେ ଅଫିସକେ ଯିମା ଚାଲୁ, CSO ଅଫିସକେ କହିଲୁ। CSO ଅଫିସକେ ଗଲୁ, CSO ଅଫିସରେ ବସଲୁ। ସେମାନେ କହିଲେ କି ନେଇ ମାନେ ଧାନ ଘିନି ଆଇବା, ଭଲଟା ନାଇଁ ହେଲେ କେନ୍ତି କରି ନେବା? ତମେ କୁହା ଆଲୁ ଘିନିକି ନେବ କେଁ ତମେ? ହେଁ?
ତ ଆପଣଙ୍କର ଧାନ ସେମାନେ ଆଗୁ ଦେଖିଥିଲେ କାଏଁ?
ତାରେ ଆମେ କହିଲୁ, ସେ ମିଲର୍ସ ମାର୍କେଟକେ ନା ଆସେ, ଆପଣ ହେନ୍ତା କେନ୍ତା କରି କହୁଛନ୍ ଆଜ୍ଞା? ସେ ମିଲର୍ସ ତ ମାର୍କେଟକେ ନୁହେଁ ଆସେ, ଧାନ ନୁହେଁ ଜାନେ, ଆର୍ କୁହା ଧାନ ବୋଲି କାଁ କରି କହୁଛନ୍ ବୋଲି ଗୋଟେ ଚାଷୀଟିଏ ତେଲା କହିଲେ ଆମର ନିରଞ୍ଜନ ଭାଇ। ହଁ। ତାରପରେ CSO ମାଝୀ ଆଜ୍ଞା, କି ଏନ୍ତା ନାଇଁ, ସେ ଚିଫ CSO ଆନକେ ସେ କାଣା ବେଶୀ କଥାବାର୍ତ୍ତା କରୁଛ ବୋଇଲେ, ତାପରେ ଟେବୁଲ ପିଟି ନେଲେ। ଆଚ୍ଛା। ପିଟି ନେଲେ ଆଜ୍ଞା, ଆମର ରମେଶ ମହାପାତ୍ର ଥିଲେ, ସେ କହିଲେ ସବୁ ଚାଷୀ ବାହାରକେ ପଲେଇ ଆସ କହିଲେ। ଆଉ ତାପରେ ଆମେ ସେନୁ ତାଲାଟା ବାଟେ ଶିଖିଲାଟା ଦେଲେ।
ଆପଣଙ୍କର ଟୋକନ କେବେ ଆସିଥିଲା?
ଟୋକନ ମୋରଟା ନଭେମ୍ବର 22 ତାରିଖ ଥିଲା।
ନଭେମ୍ବର 22 କେ ଆସିଥିଲା। ଆପଣ ଧାନ ପକାଲେ 6 ଦିନ ତଲେ।
ହଁ, 6 ଦିନ ତଲେ।
ହେଁ, ଟୋକନ ହେଲା ସତ୍ତ୍ୱେ ଆପଣଙ୍କର ଧାନ ନାଇଁ ଉଠୁଥିଲା।
ହଁ, ନାଇଁ, ଧାନ ତାର ମୁଇଁ ନା ଆଣି, ମାର୍କେଟକେ ମୁଇଁ ନା ଆଣିଥାଇ। ମୁଇଁ 6 ଦିନ ଖଣ୍ଡେ ହେଲା ଆଣିକିରି ପକେଇଥିଲି।
ହଁ, ଯେ 6 ଦିନ ହେଲା ଆପଣ ପକେଇଥିଲେ ତ?
ପକେଇଥିଲେ, ଲିଫ୍ଟ ନାଇଁ ହେଇଥିଲା।
ଆଚ୍ଛା। ଆପଣଙ୍କର ଇହାଦେ ପହଲା ଖେପ ଯାଉଛେ?
ହଁ, ପହଲା ଥର।
ପହଲା। ଆର୍ ବି ନେକ୍ସଟ ଟୋକନ ବି ଅଛି।
ନେକ୍ସଟ ଟୋକନ ଅଛି, ହଁ, ନେକ୍ସଟ ଟୋକନ 8 ତାରିଖ
ଏଟା କେତେ କୁଇଣ୍ଟାଲର?
ସେଟା 74 ପଏଣ୍ଟ ବୋଧେ 14।
ଆଚ୍ଛା। 74 କୁଇଣ୍ଟାଲ।
କୁଇଣ୍ଟାଲ।
କୁଇଣ୍ଟାଲ ଅଛି। ଠିକ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଗୁଣନିଧି ପ୍ରଧାନ। ହଁ। ମୁଇଁ କୁମ୍ଭାରୀ ପଞ୍ଚାୟତର ଗୋଟେ ଚାଷୀ ହେ। ହଁ। ମୋରଟା ଡିସେମ୍ବର 21 ତାରିଖ ମୋର ଟୋକନ ନମ୍ବର ଅଛି।
ଆଚ୍ଛା। ମୁଇଁ ବେଲେ ଆଜିର ଯେନ୍ ମାର୍କେଟ ବ୍ୟବସ୍ଥା ରହିଛେ, ହଁ, ଆପଣଙ୍କର ଅଞ୍ଚଳର, ଆପଣଙ୍କର ଗାଁର ଚାଷୀମାନେ କାଲି CSO office ଯାଇକରି ତାଲା ପକେଇଦେଲେ, ବେଲେ ଆପଣ କାଣା ଭାବୁଛନ୍ ଇ ଅବ୍ୟବସ୍ଥା ଦେଖିକି?
ଆମେ ଆଜ୍ଞା, ଆମର ସାତଟା ମିଲର ଟ୍ୟାଗ ଆସିଥିଲା, କିନ୍ତୁ ସେମାନେ 2 ଦିନ ଖାଲି ତିନି ଟ୍ରିପ୍ ଧାନ ଉଠାଲେ, ଆଉ ତାପରେ ଧାନ ଆଉ ନାଇଁ ଉଠାଲେ। ନାଇଁ ଉଠାଲେ କି ଆମେ RI ଆଜ୍ଞା ଆର୍ ସୋସାଇଟିର ସେକ୍ରେଟାରୀ ଅଗସ୍ତିକେ ଡାକଲୁ। ସେମାନେ ଆସଲେ। ସେମାନେ ତାପରେ ଆସଲେ କି ସେ ସାଥୀ ମିଲର ଅଥରାଇଜେସନ ପର୍ସନକେ ଡାକଲୁ। ଡାକଲୁ ଯେ ସେମାନେ ବୋଇଲେ ଆମକୁ ମିଲ୍ ତାମାନେ ଗାଡ଼ି ନାଇଁ ଦେବାର ଆର୍ ଆମେ ନେଇ ନାଇଁ ପାରୁ ବୋଇଲେ। ତାପରେ ଆମେ RI ଆଜ୍ଞା ଆଉ ସେକ୍ରେଟାରୀ ଆଜ୍ଞାର ପରାମର୍ଶ ଲୋଡ଼ଲୁ କି ଯଦି ଏମାନେ ଯଦି ନାଇଁ ନେଇ ପାରନ୍ ବେଲେ କାଁ କର୍ମା, କାଲକେ ଆମେ CSO office ଯିମା ବୋଇଲେ। ଅଗସ୍ତି ଆଉ ଆମର RI ଆଜ୍ଞାଙ୍କର ଯେନ୍ ପରାମର୍ଶ ଦେଲେ, ସେ ପରାମର୍ଶ ଅନୁସାରୁ ଆମେ ଚାଷୀମାନେ ସଭେ ଗଲୁ ଆମେ CSO ଅଫିସକେ। CSO office ନିକେ ଯେତେବେଲେ ଗଲୁ ଆମେ, CSO office ଆମକୁ ଡାକ ଦେଲେ, ଆମେ ଗଲୁ ସେନକେ। କିନ୍ତୁ ସେ ଯେତେବେଲେ ଗଲୁ ଆଜ୍ଞା, ଗୁଟେ ପଜିଟିଭଲି ତାମାନେ ଗୁଟେ ଚାଷୀର କଥାକେ ସେମାନେ ନାଇଁ ନେଲେ। ଆଉ ସେମାନେ ଉଲ୍ଟିଆ ଆମକୁ କହିଲେ ଯେ ତମେ ତାମାନେ ଧାନ ଭିତରେ ପୁଆଲ ଅଛେ, ପୋଲ ଅଛେ, ଉଦାଟା ତମେ ଦେବ, ତାମାନେ କୁହା ଆଲୁ ସାଙ୍ଗେ ତୁଳନା କଲେ ସେମାନେ। ତାପରେ ଏଇ ସବୁ ଆଲୋଚନା ଚାଲଲା ବେଲକେ ଆମର ମାଝୀ ଆଜ୍ଞା ଯେନ୍ ଅଛନ୍, ସେ ଆଜ୍ଞା ଆମର ଗୁଟେ ଚାଷୀକେ ତାମାନେ ମାଝୀ ଆଜ୍ଞା ଯିଏ ଆମର SCCO ଯେନ୍ ଅଛନ୍ ଆଜ୍ଞା, ସେ ନୂଆ ଆସିଛନ୍।
କିଏ ମାଝୀ ଆଜ୍ଞା?
ସେ ଆଜ୍ଞା ତାପରେ ଆମର ବେଡ଼ା ବୋଲି ଗୁଟେ ଚାଷୀ ଆମର ଇ ସଂଗଠନର ଲୋକ ହେ, ସେ ବହୁତ ଆକ୍ଟିଭ ଲୋକ ହେ, ସେ ତାକେ ତାପରେ ଦବଲା ବାଇଲ କଲେ ତାମାନେ। ତାପରେ ଆମେ ଚାଷୀକେ ତାମାନେ ଗୁଟେ ଧପଡ଼ଉଛନ୍ ଆଜ୍ଞା, ଆମେ ଆସିଛୁଁ ଯେ ଆମର ଧାନ ଉଠବାର ଲାଗି, ଆର୍ ତାମାନେ ଆମର କଥାକେ ତମେ ତାମାନେ ନାଇଁ ରକ୍ଷା କରବାର, ଉଲ୍ଟିଆ କୁହା ଆଲୁ ସାଙ୍ଗେ ଆମର ଧାନକେ ତୁଳନା କରୁଛ। ଆମେ ତାମାନେ ଧାନ ନାଇଁ ଉଠିଲେ ଆମେ ନାଇଁ ଯାଉଁ ବୋଲିକିରି କବାଟଟାକେ ବନ୍ଦ କରିଦେଲୁ।
ଆଚ୍ଛା, ତ ଆପଣ ତ ଆପଣଙ୍କ ଚାଷୀମାନେ ମାର୍କେଟ ଇନଚାର୍ଜ ବନେଇଛନ୍।
ଆଜ୍ଞା। ହଁ।
ଠିକ ଅଛେ। ବେଲେ ଆପଣ କାଣା ଭାବୁଛନ୍ ଯେ ଚାଷୀମାନେ ଠକି ଠୁକା କରି ନେଇଯିବେ, ଠନ୍ ଠନ୍ ଧାନ ନାଇଁ ଦିଅନ୍?
ନାଇଁ, ଚାଷୀ କେତେବେଲେ ନାଇଁ ଠକେ ଆଜ୍ଞା। ଚଷା ଲକ୍ଷେ ଯିବ ପୋଷା, ସେ ତାମାନେ ଦୁନିଆକେ ପୋଷୁଛେ ଆର୍ ସେ କାହାକେ ଠକୁଛେ, ଇ କଥା ତାମାନେ ଏଇଟା ଭ୍ରମ ହେ। ଚାଷୀ କେତେବେଲେ କାହାକେ ନାଇଁ ଠକେ। ଚାଷୀକେ ସବୁବେଲେ ଦୁନିଆ ଠକୁଛେ। ଚାଷୀ ସକାଳୁ ଉଠବା କି ସେ କ୍ରିୟା କରୁଛେ ଯେ ମୁଇଁ କାର ଭଲ କାମ କରମି ବୋଲି ଚିନ୍ତା କରସି, କିନ୍ତୁ ବେପାରୀ ମାନେ ସକାଳୁ ଉଠିଲେ କି ସେମାନେ କ୍ରିୟା କରିକି ଆଉଛନ୍ ଯେ କାହାକେ ଲୁଟମୁ ବୋଲିକିରି କହୁଛନ୍।
ଆଚ୍ଛା, ଠିକ ଅଛେ। ଆପଣଙ୍କର ମାର୍କେଟରେ ଯାହା ଆମେ ଜାଣିବାକୁ ପାଇଲୁ, 6-7 ଦିନ 8 ଦିନ ହେଲା ଧାନ ପଡ଼ିଥିଲା, ସେଥିର ଲାଗି ଆପଣମାନେ ଯାଇଥିଲେ।
ଆଜ୍ଞା।
ଠିକ ହେ?
ହଁ।
ବେଲେ ହଠାତ୍ କାଲି ଯେତେବେଲେ ଆପଣ ସିଏସଓ ଅଫିସରେ ତାଲା ମାରଲେ और ଆଜି ଧାନ ଲୋଡିଂ ହଉଛେ, ଆପଣ କାଣା ଭାବୁଛନ୍?
ଆମେ ଭାବୁଛୁ ଯେ ଏଇଟା ପ୍ରେସରଲି ଗାଡ଼ି ପଲେଇ ଆଇଛେ କେମିତି ଲାଗୁଛେ। କିନ୍ତୁ ଆମର ଯେନ୍ ବଡ଼ମାଲି ଆଜ୍ଞା ଅଛନ୍, ସେ ଆଜ୍ଞା ଆଗରୁ ଥିଲେ। ଟିକେ ବିଶ୍ୱାସ ଆମର ରହୁଛେ ତାଙ୍କର ଉପରେ ଯେ ମୁଇଁ ଧାନଟା ଥୋରଲି ଉଠାମି, ଗାଡ଼ି ସବୁଦିନ ଆଇବା ବୋଲିକିରି ଯେନ୍ ଗୋଟେ ପ୍ରତିଶ୍ରୁତି ଦେଇଛନ୍, ସେ ପ୍ରତିଶ୍ରୁତିକେ ଆମେ ରକ୍ଷା କରିଛୁ। ବିଶ୍ୱାସ କରୁଛୁ ଯେ ଗାଡ଼ି ପଠାବେ କାଁ ବୋଲିକିରି। ଆଉ ଯଦି ଗାଡ଼ି ନା ପଠାଉନ୍, କାଲି ଆମେ ଯୁଡ଼େ ଗାଡ଼ି କରିଥିଲୁ ଆଜ୍ଞା, ଗାଡ଼ି ଗୋଟେ ଆମର ବନ୍ଦ ହେଇଯିବା, ସେଥିଲାଗି ଲୋକ ଯାଇ ନା ପାରିଲେ। ଆଗାମୀ ଦିନରେ ଯେନ୍ ଗୋଟେ ଗାଡ଼ି ଜାଗାରେ 50 ଲୋକ ଯେନ୍ ଯାଇଥିଲୁ, କାଲି 200 ଲୋକ ଯିମୁ। ଆର୍ ଯେନ୍ ସିଏସଓ ଅଫିସ ଯେନ୍ ବୋଲୁଛନ୍, ଦରକାର ପଡ଼ିଲେ କଲେକ୍ଟର ଅଫିସ କି ତାଲା ଦେବାର ଦମ ଅଛି କୁମ୍ଭାରୀର।
ତ ଆପଣ ଭାବୁଛନ୍ ଯେ ଆଜି ଧାନ ଯେନ୍ ଲିଫ୍ଟିଂ ହଉଛେ, ଏଟା ପ୍ରେସରରେ ହଉଛେ?
ହଁ, ପ୍ରେସରଲି ଅଛି। ଯେ ଆମର ଏଇ ମାର୍କେଟଟା ବହୁତ କେଚଡ଼ା ଥିଲା। ସେ ଏଡିଏମ ଆମର ନାଗ ଆଜ୍ଞା ମାନେ ବହୁତ ଆମକୁ ସହଯୋଗ କରିଛନ୍, ଯେନ୍ଥିର୍ ଲାଗି ଆଜକା ଧାନ ପଡ଼ିଛେ। ଯେ କୁମ୍ଭାରୀ ଲୋକ ଗୋଟେ ସପନଟେ ଦେଖିଥିଲୁ ଆମେ ଯେ ମାର୍କେଟଟେ ଚଲବା, ସେନୁ ଆମେ ଠିକ ରେଟଟେ ପାଇମୁ ବୋଲିକିରି। ଆର୍ ସେ ସପନଟା ଯେନ୍ ସାକାର ହେବାର୍କେ ଯାଉଛେ, ଇ ଯେନ୍ ଦଲାଲ ଗୋଷ୍ଠୀ ଯେନ୍ ରହୁଛନ୍, ଇମାନେ ତାମାନେ ସବୁ ବିଭ୍ରାଟ କରୁଛନ୍।
ତ ଇହାଦେ ଆପଣ ମାର୍କେଟରେ ବି ଦଲାଲ ଅଛନ୍ ଭେଲ?
ନିଶ୍ଚିତ ଭାବେ ଅଛନ୍ ଆଜ୍ଞା।
ଅଛନ୍?
ହଁ।
ଆପଣ ମାନେ ଚିହ୍ନି ନାଇଁ ପାରବାର କି କାଣା?
ନାଇଁ, ସଭେ ଚିହ୍ନି ପାରୁଛନ୍ ଆଜ୍ଞା, କିନ୍ତୁ ସେଟା ନା କହବାର୍। ଅଫିସର ବି କେନ୍ଟା ଦଲାଲ ଲାଗି ସେ ଜାନିଛେ, ଆର୍ ସେ ନିଜେ ପଠଉଛେ ଇନକି।
ମାନେ ଅଫିସର ମାନେ ବି ପଠେଇ ଦଉଛନ୍ ଦଲାଲ?
ପୁରା କନଫର୍ମ ଜାନିଛନ୍ ସେମାନେ।
ଆଚ୍ଛା। ହଁ ଭାଇ, ତମେ କାଣା କହୁଥିଲ?
ମୋର ଗୋଟେ ପ୍ରଶ୍ନ ପଚରାବାର ଅଛି।
ଆଚ୍ଛା, କାଇଁ ନା ତମର?
ମୋର୍ ନାଁ ହଉଛେ ମନୋଜ ଖମାରୀ, ମୋର୍ ଗାଁ ହଉଛେ କୁମ୍ଭାରୀ, କୁମ୍ଭାରୀର ଚାଷୀ ବି ହେ।
ଚାଷୀ ବି ଅଛ।
ଆଜ୍ଞା।
କେତେ କୁଇଣ୍ଟାଲ ଧାନ ଅମଲ କରିଛ?
ଆଜ୍ଞା, ମୋର୍ ଟୋକନ ଆଇଛେ 75 କୁଇଣ୍ଟାଲର।
ଆର୍ ହେଇଛେ କେତେ?
ହେଇଛେ ତ ଅଧିକା ହେଇଛେ ଆଜ୍ଞା।
ବେଲେ ଟୋକନ କମ ଆଇଲା ବେଲେ ଅସନ୍ତୁଷ୍ଟ ଅଛ କେଁ?
ହଁ ଆଜ୍ଞା।
ଆଚ୍ଛା, କେତେ କୁଇଣ୍ଟାଲ ତୁମକୁ ମାନେ ବାକି ରହିଗଲା ଟୋକନ?
ବାକି ଏକରକ 19 କୁଇଣ୍ଟାଲ ଲେଖା ତ କହୁଛନ୍। ବୋଲେ 75 କୁଇଣ୍ଟାଲ ବାକି ଆଉ ରହିଗଲା କମ ସେ କମ 30-35 କୁଇଣ୍ଟାଲ ଖଣ୍ଡେ ଏନ୍ତା ହଁ।
ରହିଗଲା। ବେଲେ ତାର ଚିନ୍ତା ଘାରିଛେ ତୁମକୁ?
ହଁ।
ହେଁ?
ହଁ।
କେନ୍ତା କରି ବିକମୁ, କେନେ ବିକମୁ?
ହଁ।
କି ଦଲାଲ ମାନକୁ ବିକମୁ କି କମ ରେଟ ରେ ବିକମୁ? କାଣା କହୁଛ?
ନାଇଁ, କେନ୍ତା କରି ଠନ୍ ଠନ୍ ବିକ୍ରି ହେବା, ଆମେ ସେ ଚିନ୍ତା କରୁଛୁ।
ଆଚ୍ଛା, ତମର ପ୍ରଶ୍ନ କଥା, ପ୍ରଶ୍ନ କହ।
ଆମର ପ୍ରଶ୍ନ ବେଲେ ବରଗଡ଼ ଏରିଆନୁ କେନ୍ତେ ଠନ୍ ଠନ୍ ବିକୁଛନ୍, ଆର୍ ଆମ ଇନୁ କେନ୍ତେ ଠନ୍ ଠନ୍ ହେବା ସେ ଚିନ୍ତା କରୁ।
ଯେ ହେମାନେ ଠନ୍ ଠନ୍ ଧାନ ଦେଇଥିବେ, ଠନ୍ ଠନ୍ ଟଙ୍କା ପାଇଲେ। ତମର ଧାନ କେନ୍ତା ଅଛେ? ଖନ୍ ଖନ୍ ହେ କି ଠନ୍ ଠନ୍?
ପୁରା ଖନ୍ ଖନ୍ ହେ, 15 ମକ୍ସର ଅଛେ।
ଆଚ୍ଛା।
ହଁ।
ବେଲେ ତମେ କାଣା ଭାବୁଛ ଯେ କେନ୍ ମାନେ ଠନ୍ ଠନ୍ ପାଇଲେ ଆର୍ ତମେ ନାଇଁ ପାଇବାର?
ବରଗଡ଼ ଏରିଆନୁ ଠନ୍ ଠନ୍ ପାଇଲେ, ଆମର ଏରିଆ ରହିଗଲା ଏନ୍ତା ଲାଗୁଛି।
ଆଚ୍ଛା।
ହଁ।
ତ ମାନେ ବରଗଡ଼ ଏରିଆରେ କାଣା ଡବଲ ଠନ୍ ଠନ୍ ଥିଲା କେଁ?
ହେଟା ତ ନା କହିପାରୁନୁ ଯେ, ଯେନ୍ଟା ଆମେ ମୋବାଇଲ ଟିଭିରେ ଶୁଣୁଛୁ ସେଟା ଆମେ କହୁଛୁ। ମୁଇଁ ଯାହା ଡାଉଟ କରୁଛେଁ, ତାକର ନିଜର ଲୋକକୁ ଠନ୍ ଠନ୍ ଦଉଥିବେ, ହେଲେ ଆମେ ଲାଲଟିନ୍ ଛାପ ପଡୁଛୁ, ଏଇଟା ଏମିତି ଲାଗୁଛି। କିରୋସିନ ନା ମିଲବାର, ଫେର ବି ଲାଲଟିନ୍ କେନୁ ଦେଖଉଛନ୍ ଆମକୁ।
ଆଚ୍ଛା।
ହଁ।
ମାନେ ନିଜର ଲୋକକେ ଠନ୍ ଠନ୍ ଆର୍ ତମକୁ ଲାଲ
ଲାଲଟିନ୍, ହଁ।
କେନ୍ତା ଆସିଛ?
ହଁ, କୁମ୍ଭାରୀ ପରିଦର୍ଶନ ଲାଗି ଆସିଛୁ ଆଉ ଚାଷୀମାନଙ୍କର ଧାନ କେନ୍ତା କରି ସ୍ମୁଥଲି ସୁରୁଖୁରୁରେ ଉଠବା, ସେଥିର୍ ଲାଗି ଚାଷୀମାନଙ୍କର ସାଙ୍ଗେ ଆମେ ଆଲୋଚନା କଲୁ। ତାଙ୍କର ବିଭିନ୍ନ ପ୍ରସ୍ତାବ ଗୁଡ଼ାକ ଦେଇଛନ୍ତି, ଆମେ ଅଥରିଟିଙ୍କୁ ବି ଜଣେଇବୁ। ଆଉ ଆମର ଲକ୍ଷ୍ୟ ରହିବ କେମିତି ଚାଷୀମାନଙ୍କୁ ବିନା ହଇରାଣରେ ସୁରୁଖୁରୁରେ ତାଙ୍କର ଧାନ ଯୋଉ ପ୍ରାପ୍ୟ ଅଛି ପାଇଯିବେ ଆଉ ଧାନଟା ସୁରୁଖୁରୁରେ ଉଠିଯିବ।
ପ୍ରାୟ କେତେ ଦିନ ପରେ ଆପଣ ଆସିଲେ ଆଜି ମଣ୍ଡିକେ?
ମୁଁ ତ ଏଇ ମଣ୍ଡିକୁ ଅନେକ ଥର ଆସି ସାରିଛି, ଏଇଟା 8 କି 9 ନମ୍ବର ଥର ଭିଜିଟ୍ ହେଇଥିବ। ମୁଁ ରେଗୁଲାରଲି ଭିଜିଟ୍ କରୁଛି ଆଉ ଆମର ଚାଷୀ ଭାଇମାନଙ୍କ ସାଙ୍ଗରେ ସବୁବେଳେ ଆଲୋଚନା କରୁଛୁ। ଆଉ ଆଜି ତ ଗାଡ଼ି ଗୋଟେ ଅଲରେଡି ଆସି ସାରିଛି, ଆଉ ଦୁଇଟା ଗାଡ଼ି ପାଇଁ କଥା ହେଇଯାଇଛୁ, ଦୁଇଟା ଗାଡ଼ି ଆସିବ। ଆଉ ଆଶା କରୁଛୁ ଆଜି ତିନିଟା ଗାଡ଼ିରେ ସଫିସିଏଣ୍ଟ ଯେତେ ଧାନ ଉଠିବା କଥା ଉଠିଯିବ।
ବେଲେ 6-7 ଦିନ ତକ ଧାନ ପଡ଼ିକରି ରହିଥିଲା, ସେତେବେଲେ କେହି ବି ଅଧିକାରୀ ମାନେ ନାଇଁ ଆସିଥାଏ, ଆପଣ ଆସିଥିଲେ ସେ ଭିତରେ?
6-7 ଦିନ ତ ମୋର ମନେ ପଡୁନାହିଁ, କିନ୍ତୁ ମୁଁ ଆସିଥିଲି ମଝିରେ। ଆଉ ତାପରେ ମୁଁ ଓଭର ଫୋନ ବି ଅନେକ ସବୁବେଳେ କଣ୍ଟାକ୍ଟ ରହିଛି କମିଟି ସହିତ ବି, ପ୍ୟାକ୍ସ ସେକ୍ରେଟାରୀ ସହିତ ବି, RMC in-charge ସହିତ ବି। ଯୋଉଟା ବି ଆମର ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ସମସ୍ତେ ମିଶିକରି ଚେଷ୍ଟା କରୁଛୁ।
ଆପଣ କାଣା କହୁଛନ୍ ଯେ ଏଇଟା ଯେତେ 4-5 ହଜାର ବସ୍ତା ଧାନ ଅଛେ, ସବୁ କେତେ ଦିନ ଭିତରେ ଉଠିଯିବା? କାହିଁକି ସମସ୍ତଙ୍କର ଟୋକନ ଆସି ସାରିଛେ, ଆଉ 6 ଦିନ 7 ଦିନ ହେଲା ଏମାନେ ଇଆଡ଼େ ସିଆଡ଼େ ବୁଲୁଛନ୍।
ହଁ, ମୁଁ ତ ଏଇଟା ନିଜେ ଆସିଛି, ଦେଖିଛି ବି। ଯେତେ ବି ଧାନ ଅଛି, ଯାହାର ଟୋକନ ନେଇକରି ଆସିଛନ୍ତି, ଆମେ as soon as possible miller ମାନଙ୍କ ସାଙ୍ଗରେ ବି ମୁଁ କଥା ହେଇଛି, ଆମର ସିଭିଲ ସପ୍ଲାଏ ସାଙ୍ଗରେ ବି କଥା ହେଇଛି, RMC in-charge ସାଙ୍ଗରେ ବି କଥା ହେଇଛୁ। ଆମେ ଯେତେ ଜଲ୍ଦି ହେବ ଆମେ ଉଠେଇବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଧାନ ଦଲାଲ ମାନଙ୍କର ଉପରେ ଆପଣଙ୍କର ବିଶେଷ କିଛି ପଦକ୍ଷେପ ରହିଛେ?
ସେ ବିଷୟରେ ତ ମୁଁ କିଛି କହିବି ନାହିଁ, କାହିଁକି ସ୍ପେଶାଲି କୌଣସି କମ୍ପ୍ଲେନ ମୋ ପାଖରେ ନାହିଁ ସେ ଉପରେ। ଯଦି କିଛି ଭବିଷ୍ୟତରେ ଆସେ ବୋଲେ ଆମେ ଅଥରିଟିଙ୍କୁ ଜଣେଇବୁ।